ଯେତେବେଳେ 20-25ଟା ସାହୁକାର ଏକାଠି ହେବେ, ସେ ବେପାର କଥା ହେବେ, ଠିକ୍ ଅଛି। ତ ରାଜନୈତିକ ବ୍ୟକ୍ତିତ୍ୱ ଠିଆ ହେବେ, ଆଲୋଚନା ହେବ। ତ ଆମେ ଆଉ କ'ଣ ହେବ? ରାଜନୈତିକ ଆଲୋଚନା ହେବ, ରାଜନୈତିକ ଆଲୋଚନା ହେବ, ପିଲା ଛୁଆ ଘର ସଂସାର କଥା ହେବ, କେମିତି ଚାଲିଛି କ'ଣ ଆଲୋଚନା ହେବ। ଆ ଦେହରେ ବ୍ୟତିକ୍ରମ କିଛି ନାହିଁ। ଆଜି ଗୋଟିଏ ଆମର ଯେଉଁ ଲିଗାସି, ଯେଉଁ ଆପଣମାନେ ନାଁ ଦେଇଥିଲେ ଲିଗାସି, ତ ଆମେମାନେ ଯେଉଁମାନେ ଅଛୁ, ତ ଆମେମାନେ ସବୁ ଏକାଠି 10-12 ଜଣ ଠିକ୍ କଲୁ, ଏକାଠି ସବୁ ଡାକିବା, ଆଉ ଭୋଜି ଭାତ ତ ହେଉନି, ଏକାଠି ବସିବା। ତ ଆମେ ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ସପ୍ତାହ 2 ଥର 3 ଥର ବସୁ ଏକାଠି ଖାଇବା ପାଇଁ, ଜଳଖିଆ ସବୁ। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ହେଇଥିଲା, ସମସ୍ତେ ଆସିଥିଲେ, ଓଡ଼ିଶା ସାରା ସବୁ ଡକା ହେଇଥିଲା। ଏବଂ ଆଜି ପାଖାପାଖି 55 ଉର୍ଦ୍ଧ୍ୱ, ମୁଁ ଆପଣମାନଙ୍କୁ ଦେବି, ଫଟୋ ବି ଦେବି, ଆପଣ ଦେଖିବେ, ସମସ୍ତେ ଆସିଥିଲେ। କୌଣସି ରାଜନୈତିକ ଆଲୋଚନା ହେଇନି। ଆମେ ଖାଇଲୁ, ପିଇଲୁ, ଗୀତ ଗାଇଲୁ, ଭଲରେ ଗୋଟେ ସମୟ କାଟିଲୁ। ଦୁଃଖ ସମସ୍ତ ମନରେ ଆମର ଅଛି, ତା ସତ୍ତ୍ୱେ ମଧ୍ୟ କିଛି ତ ନିଜକୁ ନିଜର ଚିତ୍ତ ବିନୋଦନ କରିବା ପାଇଁ କିଛି କରିବୁ, ତେଣୁ ସେଇଟା କରାହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି ହେଇଛି। ଆ ଦେହରେ କୌଣସି ରାଜନୈତିକ ଚର୍ଚ୍ଚା ନାହିଁ, କିଛି ନାହିଁ।
ଯେ ଗୋଟେ ଚର୍ଚ୍ଚା ହଉଛି ଯେ ଯୁବ ନେତୃତ୍ୱ ଆସିବା ଦରକାର।
ନା, ସେ କିଏ ଆସିବନି, ଆମେ ତ ବିଲକୁଲ ନେତୃତ୍ୱ ବାବଦରେ କଥା ହିଁ ହେଇନି।
ନା।